ପରିଚ୍ଛେଦ ୭। ବୁଢ଼ୀ ମଙ୍ଗଳା। ଯା ଦେବୀ ବୃକ୍ଷମୂଳେଷୁ ଶିଳାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୃତ୍ତିକାଶ୍ୱ ଗଜାରୂଢ଼ା ବନ୍ଧ୍ୟାୟୋଃ ପୁତ୍ରଦାୟିନୀ ବାଡ଼ି ସଂହାରିଣୀ ଦେବୀ ନାରାୟଣୀ ନମୋସ୍ତୁତେ। ଅସୁର ଦିଘିର ପଶ୍ଚିମ କୋଣ। ଗାଁ ଭିତରୁ ଦିଘିକୁ ଯିବାର ବାଟର ଡାହାଣ ହାତ ପାଖରେ ଗୋଟିଏ ଭାରି ବରଗଛ ଅଛି। ଗଛ ମୂଳର ଚିହ୍ନ ନାହିଁ। 20-25 ଗୋଟା ଅର ପଡ଼ି ଡାଳଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ହୋଇ ଗଛଟି ପ୍ରାୟ 12-13 ଗୁଣ୍ଠ ଜମି ମାଡ଼ି ବସିଛି। ସାନ ସାନ ଡାଳ ଓ ପତ୍ରଗୁଡ଼ିକ ଏପରି ନିଘଞ୍ଚ ହୋଇଛି ଯେ ଝରା ତେଜ ମୂଳକୁ ବାଜେ ନାହିଁ। ଗଛଟି ବହୁ କାଳର। ପୁରୁଖା ପୁରୁଖା ଲୋକମାନେ କହନ୍ତି, ଏଇଟି ଠାକୁରାଣୀ ଗଛ। ସେମାନେ ପିଲାକାଳରୁ ଦେଖି ଆସୁଛନ୍ତି ଏହା ବଢ଼ିବାକୁ କି ଛିଡ଼ିବାକୁ ନାହିଁ। ଗଲା 7 ଅଙ୍କ ତୁଳା ମାସ ଉଆଁସ ଦିନ ଭାରି ଗୋଟାଏ ତୋଫାନ ହୋଇଥିଲା। ଗାଁର ସମସ୍ତ ସଜନା ଗଛ ଏବଂ କଦଳୀ ଗଛ ପ୍ରଭୃତି ଉପୁଡ଼ିଗଲା। ଏ ଗଛରୁ ଗୋଟିଏ ପତ୍ର ମଧ୍ୟ ଝଡ଼ିଲା ନାହିଁ। ଠାକୁରାଣୀ ମହିମା। ମଝିରେ ଚାରିଗୋଟି ଓର ଗଛ ପରି ଛିଡ଼ା ହୋଇଛି। ତାହା ମୂଳରେ ଗ୍ରାମଦେବତୀଙ୍କ ଆସ୍ଥାନ। ଠାକୁରାଣୀଙ୍କ ନାମ ବୁଢ଼ୀ ମଙ୍ଗଳା। ମଙ୍ଗଳାଙ୍କର 2.5 ମାଣ ଦେବୋତ୍ତର ଜମି ଅଛି। 12 ଗୁଣ୍ଠ 8 ବିଶୁଆ ବିଜେ ଆସ୍ଥାନ ତଳି। ବାକି 2 ମାଣ ଜଳଜମି ଦେଉରୀ ଭୋଗ କରେ ଓ ଠାକୁରାଣୀ ପୂଜା କରେ। ଗ୍ରାମରେ ବିଶେଷରେ ମାଇକିନିଆମାନଙ୍କ ମଧ୍ୟରେ ଦେଉରୀର ଭାରି ମହିମା। ଠାକୁରାଣୀ ସ୍ୱପ୍ନରେ ଦେଉରୀକୁ ଦେଖାଦିଅନ୍ତି, ସବୁ କଥା କହନ୍ତି। କାହାର ବାଡ଼ିରେ କଦଳୀଟାଏ, ବାଇଗଣଟାଏ, କଖାରୁଟାଏ ଫଳିଲେ ଆଗ ଫଳଟା ଠାକୁରାଣୀଙ୍କୁ ନଦେଲେ ସେ ଖାଏ ନାହିଁ। ମୁଣ୍ଡପଟି ପକ୍କା ତୟାରୀ, ମଝିରେ ଠାକୁରାଣୀଙ୍କର ନିଜ ମୂର୍ତ୍ତି। ମୂର୍ତ୍ତିଟି ଖୁବ୍ ବଡ଼, ଓଜନରେ 10 ପଶୁରୀରୁ ଊଣା ହେବ ନାହିଁ। ଦୁଇ ଚାରିଟା ହଳଦୀ ବଟା ଶିଳ ମିଶିଲେ ଯେତେ ବଡ଼, ତହିଁରୁ ବଳି ପଡ଼ିବ। ଗୋଟାକ ଯାକ 4 ଆଙ୍ଗୁଳି ବହଳ ସିନ୍ଦୁର ବୋଳା। ବଡ଼ ଠାକୁରାଣୀଙ୍କୁ ଛାଡ଼ି ଆଉ ଚାରିଗୋଟି ସାନ ମୂର୍ତ୍ତି ଅଛନ୍ତି। ମଣ୍ଡପ ଡାହାଣ ଭାଗର କିଛି ଦୂରରେ ଭଙ୍ଗା ଦଦରା ମାଟିର ହାତୀ ଘୋଡ଼ା ପଣେ କି ଦୁଇ ପଣ ଜମା ହୋଇଅଛି। ଠାକୁରାଣୀଙ୍କୁ ମାଟିର ହାତୀ ବା ଘୋଡ଼ା ଚଢ଼ିବାକୁ ଦେଲେ ପିଲାମାନଙ୍କର ପୀଡ଼ା ଛାଡ଼ିଯାଏ। ବଡ଼ ବଡ଼ ଲୋକଙ୍କର ପୀଡ଼ା ଛାଡ଼ିବାର ମଧ୍ୟ ଦେଖା ଓ ଶୁଣାଅଛି। ସେଥିସକାଶେ ଠାକୁରାଣୀ ଜାଗା କେବେ ଖାଲି ଥାଏ ନାହିଁ। ଦେବୀଙ୍କର ପୂଜା ପ୍ରତିଦିନ ହୁଏ ନାହିଁ। ଶୁଖିଲା ପତ୍ର ଆଉ ଅଳିଆରେ ଢାଙ୍କି ହୋଇଥାନ୍ତି। ବିଭା ପୁଆଣି ଘର, କାହାରି ପୁଅ ଝିଅର ବେରାମ ଆରାମ ହେଲେ କିମ୍ବା କାହାରି ମାନସିକ ଥିଲେ ପୂଜା ହୁଏ। ଗାଁରେ ବାଡ଼ି ପଡ଼ିଲେ ପୂଜାର ଧୁମ୍ ଲାଗିଯାଏ। କିରାଣୀମାନଙ୍କ ପରି ମାସକୁ ମାସ ଠାକୁରାଣୀଙ୍କ ଆୟ ନାହିଁ। ବିପଦ ପଡ଼ିଲେ ଡାକ୍ତର ଆଉ ଓକିଲଙ୍କ ଦୁଆର ପରି ଠାକୁରାଣୀଙ୍କ ଆସ୍ଥାନ ଚମକି ଉଠେ। ଗ୍ରାମର ଲୋକଙ୍କ ଭେଦା ପଇସାରେ ପୂଜା ଖର୍ଚ୍ଚ ଚଳେ। ଠାକୁରାଣୀ ଭାରି ପ୍ରତ୍ୟକ୍ଷ ଦେବତା। ଏହାଙ୍କ ଅନୁଗ୍ରହରୁ ଗ୍ରାମରେ ଆପଦ ବିପଦ ଘଟେ ନାହିଁ। କେବେ କେବେ ମାଉସୀ ବୁଢ଼ୀ ପ୍ରବଳ ହୋଇ ଗ୍ରାମରେ ପଶିଯାଏ, ମାତ୍ର ଭଲ କରି ପୂଜା ଦେଲେ 150 ଜଣରୁ ବେଶୀ ନେଇପାରେ ନାହିଁ, ଛାଡ଼ି ପଳାଏ। ଆପଣ ସଭ୍ୟ ପାଠକ ଏ କଥା ଶୁଣି ହସିବେ। ବିଜ୍ଞାନଶାସ୍ତ୍ର ଯୋଖି ଦେଇ କହିବେ, ରୋଗ ହେଲେ ଔଷଧ ଖାଅ, ଠାକୁରାଣୀଙ୍କର ପୂଜା କ'ଣ? ଆଚ୍ଛା, ଆମ୍ଭେମାନେ ପଚାରୁ, ବଙ୍ଗଳା ଏପିଡେମିକ୍ ଫିଭର ଓ ବମ୍ବେ ବିଶେଷ ପୂଜା ପାଇବାର ଏହା ଗୋଟିଏ ବିଶେଷ କାରଣ ଅଟେ। କେଉଁ କେଉଁ ବା କେତେଜଣ ବନ୍ଧ୍ୟାଦେବୀଙ୍କ ବରରୁ ପୁତ୍ର ଲାଭ କରିଅଛନ୍ତି, କ୍ଷମା କରିବେ, କେଉଁ କେଉଁ ବା କେତେଜଣ ବନ୍ଧ୍ୟା ଦେବୀଙ୍କ ବରରୁ ପୁତ୍ର ଲାଭ କରିଅଛନ୍ତି, ସେଥିରେ ବିଶେଷ ଡାବ ଦେଇପାରିବୁ ନାହିଁ। ମାତ୍ର ଆମ୍ଭେମାନେ ନିର୍ମାଲ୍ୟ ଛୁଇଁ କହିପାରୁ, ଗ୍ରାମରେ ଯେଉଁ ସ୍ତ୍ରୀମାନେ ସନ୍ତ୍ରାସବତୀ ହୋଇଅଛନ୍ତି, ପ୍ରଥମେ ବିବାହ ସମୟରେ ସେମାନେ ବନ୍ଧ୍ୟା ଥିଲେ। ପୂର୍ବେ ବୋଲିଅଛୁ, ଦିଘିକୁ ଯିବା ପାଇଁ ଠାକୁରାଣୀଙ୍କ ଗୋଟିଏ ବାଟ ଅଛି। ଗ୍ରାମର ମାଇକିନିଆମାନେ ସେହି ବାଟେ ଯିବା ଆସିବା କରନ୍ତି। ଗୋଟିଏ ସ୍ତ୍ରୀ, ବୟସ ଅନ୍ଦାଜ 30 ହେବ, ପ୍ରତିଦିନ ସ୍ନାନ କରି ଆସି କାଖରୁ ମାଠିଆଟି ଓହ୍ଲାଇ ଠାକୁରାଣୀଙ୍କ ଆଗରେ ଥୋଇଦିଏ। ପହଁରାରେ ଦେବୀଙ୍କ ଆଗଟି ପହଁରି ଦେଇ ମାଠିଆରୁ ପୋଷେ ପାଣି ନେଇ ଠାକୁରାଣୀଙ୍କ ଗଛ ମୂଳରେ ଦିଏ ଓ ଭୂଇଁରେ ମୁଣ୍ଡିଆ ମାରି ତୁନି ତୁନି କ'ଣ ଜଣାଏ ଏବଂ ପ୍ରତିଦିନ ସଞ୍ଜବେଳେ ଗୋଟିଏ ବଳିତା ଜାଳି ଆଣି ଠାକୁରାଣୀ ସ୍ଥାନରେ ସଞ୍ଜ ଦିଏ ଏବଂ କ'ଣ ପ୍ରାର୍ଥନା କରେ। ଏହିପରି କରୁଥିବାର 6 ମାସ ହେଲା ଲୋକମାନେ ଦେଖି ଆସୁଛନ୍ତି। ତାହା ମନର କଥା କେହି ଜାଣେ ନାହିଁ, କାରଣ ସେ ସ୍ତ୍ରୀଟି ବଡ଼ ଲାଜକୁଳି, ସବୁବେଳେ ଓଢ଼ଣା ପକାଇଥାଏ, କାହାରି ସହିତ ମିଶେ ନାହିଁ, କାହାରି ସହିତ କଥା କହେ ନାହିଁ। ଗ୍ରାମର ଗୋରୁ ଜଗା ପିଲାମାନେ ଖରାବେଳେ ପଡ଼ିଆରେ ଗୋରୁ ଛାଡ଼ି ଦେଇ ଠାକୁରାଣୀଙ୍କ ନିକଟ ଗଛ ମୂଳରେ ଖେଳନ୍ତି। ହଠାତ୍ ଖେଳ ଛାଡ଼ି ପାଞ୍ଚଣ ଧରି ସମସ୍ତେ ଘେରି ଛଡ଼ା ହୋଇଗଲେ। ସେମାନଙ୍କ ଦେଖାଦେଖି ଗ୍ରାମର 10-15 ଜଣ ଲୋକ ରୁଣ୍ଡ ହୋଇଗଲେଣି। କାଲି ତ ପୂଜା ହୋଇନାହିଁ, ଠାକୁରାଣୀଙ୍କଠାରେ ପୂଜା ସରଞ୍ଜାମ କାହୁଁ ପଡ଼ିଲା? ମନ୍ଦାର ଫୁଲ, ଶତବର୍ଗ ଫୁଲର ମାଳ, ଖଇ, ଉଖୁଡ଼ା ଚାରିଆଡ଼େ ବୁଣି ପଡ଼ିଅଛି। ଠାକୁରାଣୀ ଦେହରେ ତଟକା ତଟକା ହଳଦୀ ଲାଗିଅଛି। ଠାକୁରାଣୀ ପୂଜା ଗ୍ରାମ ମଧ୍ୟରେ ଗୋଟିଏ ବିଶେଷ ଘଟଣା। ଭେଦା ହୁଏ, ବାଇଦ ବାଜେ, ଗ୍ରାମର ସମସ୍ତେ ଦେଖିବାକୁ ଆସନ୍ତି। ପୂଜା ସନ୍ଧ୍ୟା ସମୟରେ ହୁଏ। ମାନସିକ ପୂଜା ମଧ୍ୟ ସେହିପରି ହୁଏ। କାହିଁ କାଲି ତ ବାଇଦ ବାଜି ନାହିଁ, ସଞ୍ଜବେଳେ ପୂଜା ହୋଇନାହିଁ, ଏସବୁ କାହୁଁ ହୋଇଲା?
ଗୋଟାଏ ପିଲା ଡକା ପାଡ଼ି କହିଲା, "ଏଟା କ'ଣ? ଏଟା କ'ଣ?" ସମସ୍ତେ ଧାଇଁ ଯାଇ ଦେଖିଲେ ଠାକୁରାଣୀ ପଛରେ ଭାରି ଗୋଟାଏ ବିଳ। ବିଳ ମୁହଁ ଠାକୁରାଣୀ ମଣ୍ଡପରୁ 3 ହାତ ଦୂରରେ। ବାହାର ମୁହଁଟା ଖୁବ୍ ବଡ଼, ଜଣେ ମଣିଷ ଯାଇ ବସିପାରେ। ଗାଁଯାକ ଏ କଥା ମେଲିଗଲା। ଲୋକମାନେ ଦେଖିବାକୁ ଧାଇଁଲେ। ମଙ୍ଗରାଜେ ମଧ୍ୟ ଶୁଣିପାରି ଧାଇଁ ଅଇଲେ। ନାନା କଥା ହୋଇ ଶେଷରେ ସ୍ଥିର ହେଲା, କୌଣସି ଭକ୍ତର କୋଷ୍ଠ ଫେଡ଼ିବା ନିମନ୍ତେ ଠାକୁରାଣୀ କାଲି ନିଶା ଭାଗ ରାତିରେ ବିଜେ ହୋଇଥିଲେ। ଏଇ ବିଲଟା ତାଙ୍କ ବାଘ ଖୋଳି ପକାଇଛି। ମଙ୍ଗରାଜେ କହିଲେ, ଏ ବିଲ ମଧ୍ୟରେ ବର୍ତ୍ତମାନ ବାଘ ଥିବାର ଜଣାଯାଉଅଛି। ବାଘ ନାମ ଶୁଣି ସମସ୍ତେ ପଳାଇଲେ। ଶେଷରେ ମଙ୍ଗରାଜେ ରାମା ମୁହଁକୁ ଚାହିଁ ଚାଲିଗଲେ। ବୋଧକରୁ ଏହା କିଛି କାର୍ଯ୍ୟର ସାଙ୍କେତିକ ଚିହ୍ନ। ତହିଁ ଆରଦିନ ଆଉ କେହି ବିଲ ଦେଖିଲେ ନାହିଁ। ଏହି କଥାଟା ଗ୍ରାମ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ଆଲୋଚନା ହେଲା। ଭୀମା ମା ଭଣ୍ଡାରୁଣୀ କହିଲା, ମୋର ବୟସ 7 ଗଣ୍ଡା କି ଦେଢ଼ପଣ କି ଚାରିପଣ ହେଲାଣି। ଗ୍ରାମରେ ଯେତେ ବୁଢ଼ା ଦେଖୁଛ, ମୁଁ ସମସ୍ତଙ୍କୁ ବିଭା କରାଇଅଛି। ସମସ୍ତେ ମୋ ଆଗରେ ପିଲା। ମୁଁ ନିଜ ଆଖିରେ ଠାକୁରାଣୀଙ୍କୁ ଏଥରକୁ ଲଗାଇ ଚାରିଥର ଦେଖିଲିଣି। କାଲି ନିଶାଭାଗ ରାତିରେ ବାହାରକୁ ଉଠିଥିଲି। ଗୋହିର ମଝିରୁ ଝୁଣା ଗନ୍ଧ ଆସିଲା, ଝମର ଛମର ଶୁଭିଲା। ଅନାଇଲି, ବାଘ ଉପରେ ବସି ଠାକୁରାଣୀ ବିଜେ ହେଉଛନ୍ତି। ବାପରେ, ସେ ବାଘଟା କେଡ଼େ! ମୁଁ କେତେ ବାଘ ଦେଖିଛି, ଏଡ଼େ ବାଘ କାହିଁ ଦେଖିବାର ନାହିଁ। ତାର ଲମ୍ବଟା 7 କି 8 ହାତ ହେବ। ମୁଣ୍ଡଟା ବଡ଼ ପଣ୍ଡା ମୁଣ୍ଡ ପରି ତ୍ରିପଣ୍ଡ କଳା। ବାଘଟା ମୋ ଆଡ଼କୁ ତରାଟି ଚାହିଁଲା। ମୁଁ ତ ଡରରେ ତାଟିକିଳି ପକାଇଲି। ଅଧରାତି ବେଳେ ଦାଣ୍ଡରେ ବାଘ ଚାଲିବା ଶବ୍ଦ ଶୁଣିଥିବାର ଆହୁରି ମଧ୍ୟ ଚାରି ପାଞ୍ଚ ଜଣ ବୁଢ଼ା ମନୁଷ୍ୟ ସାକ୍ଷୀ ଦେଲେ। ସକାଳେ ବାଘ ଖୋଜ ରମା ତନ୍ତୀ ଦେଖିଥିବାର ଦୃଢ଼ ରୂପେ କହିଲା। ଠାକୁରାଣୀ ଆସିଥିବାର ନିଃସନ୍ଦେହରେ ସ୍ଥିର ହେଲା।